2 ବର୍ଷକୁ ଇଏ ତ ବହୁତ ସିଷ୍ଟମ୍ ହେଲାଣି। ଅଲ୍ଟ୍ରା ହେଲେ, ଆଇଚର ବି ହେଲେ, କିନ୍ତୁ ବନେଇ ପାରିଲେନି। ଆଉ ଦୂରେ ମିସ୍ତ୍ରୀ ମାନେ ବି ଟିକେ ପ୍ରୋବ୍ଲେମ୍ କଲେ। ସେଥିପାଇଁ ଯିଏ କମ୍ କରୁଛୁ କରୁ, କିଛି ନାହିଁ ପ୍ରୋବ୍ଲେମ୍ ଆମର। ଯେ 70 80 କଲ୍ କରିବା, ଦେଖିଲା ବେଳକୁ 24, 21, 17 ଏଭଳିଆ ରେଟ୍ରେ ଆମେ ଯିବୁନି। 50, 60, 55 ଯାହା ଲାଗିବ ବି ଲଗେଇକି ଦେଇପାରିବା। କହିଲେ ପଳେଇ ଆସିଲି, ବାଲେଶ୍ୱର ନେଲି ଆଉ।
ମାନେ କେରଲା ଠାରୁ ଏଠି ବାଲେଶ୍ୱର ଟିକେ କମ୍ ପ୍ରାଇସ୍।
ବହୁତ କମ୍ ରେଟ୍ ପଡ଼ିଲା।
ମୋହିନୀ, ରଙ୍ଗାରଙ୍ଗ ଭଲ ଲାଗେ, ବହୁତ ଭଲ ଲାଗେ।
ତ ଆପଣ ରହିଛି, ସେଠି ଡିଜେ ରହିବ, ଏଠି ବକ୍ସ ରହିବ ସବୁ। ତ ଏଠି ଭିତରକୁ ଯିବା। ଏଇ ଉପରଟା ବି ନେମ୍ ପ୍ଲେଟ୍ ଲାଗିବ। ହ୍ୟାଲୋ ସାଙ୍ଗମାନେ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତ ମୁଁ ଗୋପାଳ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପାଳ ଟେକ୍ନିକକୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆଜି ଆସିଛୁ ଆଉ ଏକ ଡିଜେ ବ୍ଲଗ୍ସ ପାଇଁ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ କି କେଉଁ ଡିଜେ ସେଟଅପ୍ରେ ଆମେ ଭିଡ଼ିଓ କରିବା ପାଇଁ ଆସିଛୁ। ତ ହଁ, ଆଜି ଆମେ ଆସିଛୁ ବାଲେଶ୍ୱର ଆଉ ଏକ ନୂଆ ଡିଜେ ସେଟଅପ୍, ଯାହାକି ନୂଆ ରୂପରେ ଆସିଛି। ତ ଡିଜେ ସେଟଅପ୍ ପୁରୁଣା ରହିଛି, ତ ପୁରୁଣା ସେଟଅପ୍ ଅଲରେଡ଼ି ସେଲ୍ ହେଇସାରିଛି। ତ ନୂଆ ସେଟଅପ୍ ଅଲରେଡ଼ି କାମ ଷ୍ଟାର୍ଟ ହେଇସାରିଲେ ବି, ଯାହାର ନାଁ ହେଉଛି ଡିଜେ ଡିପି ପ୍ରଫେସନାଲ୍ ଫ୍ରମ୍ ବାଲେଶ୍ୱର। ତ ତାଙ୍କ ଷ୍ଟିଲ୍ କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଷ୍ଟିଲ୍ କାମ ଚାଲିଛି, ଭାରତ ବେଞ୍ଜ ସେଟଅପ୍ ଅଛି, ଆଉ କେମିତି କ'ଣ ବଜେଟ୍ ରହିବ ସେଟଅପ୍ର, କେମିତି କ'ଣ ସବୁ ଡିଟେଲ୍ସ ପଚାରିବା ତାଙ୍କ ଓନର୍କୁ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିବେ ଡିପି ମ୍ୟୁଜିକ୍ ପାଖରେ। ତ ଡିପି ମ୍ୟୁଜିକ୍ର ଓନର୍ ଭାଇ ବି ଆମ ସହିତ ଅଛନ୍ତି। ତ ଭାଇ, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଭାଇ, ପ୍ରଥମେ ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍, ଆପଣଙ୍କ ମୋବାଇଲ ନମ୍ବର କୁହନ୍ତୁ, ଯେମିତି ଜଣେ କଷ୍ଟମର ଆସି ଆପଣଙ୍କୁ ବୁକିଂ କରିପାରିବ।
ନାଁଟା ହେଉଛି ବିଦ୍ୟୁକାନ୍ତ ପ୍ରଧାନ, ଘର ବଡ଼ ବଇଞ୍ଚା, ବାଲିଆଟା ପଟରେ। ଆପଣଙ୍କର ମୋବାଇଲ ନମ୍ବରଟା ହେଉଛି 7504527317। ଆଉ ଗୋଟେ ନମ୍ବର ହେଉଛି 9437828863।
ତ ଶୁଣିପାରୁଥିବେ ଭାଇମାନେ, ମୋବାଇଲ ନମ୍ବରଟା ମୁଁ ଆଉଥରେ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତ ଭାଇ, ପ୍ରଥମେ କୁହନ୍ତୁ କି ଆପଣ କେତେ ବର୍ଷ ହେଲା ଡିଜେ ଲାଇନ୍କୁ ଆସିଲେ?
ମୁଁ ଏଟା 7-8 ବର୍ଷ କି 9 ବର୍ଷ ଭିତରେ ହେବ, 9 ବର୍ଷ ଚାଲିବ।
9 ବର୍ଷ। ତ ଭାଇ, ଆପଣଙ୍କର ତ ପୁରୁଣା ସେଟଅପ୍ ତ ରହିଥିଲା, ତ ପୁରୁଣା ସେଟଅପ୍ ଚେଞ୍ଜ କରିବାର କାରଣଟା କ'ଣ ଥିଲା?
ପୁରୁଣାର ସେଟଅପ୍ ବୋଲି 2 ବର୍ଷକୁ ଇଏ ତ ବହୁତ ସିଷ୍ଟମ୍ ହେଲାଣି ଯେ ଟିକେ ନ ଲଗେଇଲେ କିଛି ଜିନିଷ କି କେହି ବୁକିଂ ନେବେନି। ସେଥିପାଇଁ ନୂଆ ନୂଆ ଟିକେ ଗାଡ଼ି ଟିକେ ନେଇ କରିବା ନେଇ ଚାହୁଁଛେ ଆଉ।
ତ ଭାଇ, ପ୍ରଥମ ଯେଉଁ ସେଟଅପ୍ଟା ଥିଲା, ତ ସେଥିରେ କେତେ କ'ଣ ଇନଭେଷ୍ଟ ହେଇଥିଲା?
ଯେତେବେଳେ ପ୍ରଥମେ ଥିଲା, ମୁଁ ସେଇ 17ରୁ 18 ଲକ୍ଷ ପାଖାପାଖି ଇନଭେଷ୍ଟ କରିଥିଲି। ତାପରେ ଯେ ଏଇ ଯେ ଟ୍ରକ୍ ସିଷ୍ଟମ୍, ଟଲି ସିଷ୍ଟମ୍ରେ ସେଇଟା ହେଇଥିଲା, ଟ୍ରକ୍ ସିଷ୍ଟମ୍ଟାରେ ହେଲା, ସେଇଟା 50-55 ଲକ୍ଷ ପାଖାପାଖି ଇନଭେଷ୍ଟ କରିଥିଲି। ଆଉ ଏଇଟା ଯେ ଏବେ ଇନଭେଷ୍ଟ ହେଉଛି, ତ ମିନିମମ୍ଟା 80 ପାଖାପାଖି ବଣ୍ଟିଯିବ।
80 ଲକ୍ଷ?
ଆଜ୍ଞା।
ତ ଭାଇ, ବହୁତ ସାରା ତ ଗାଡ଼ି ରହିଛି, ଆଇଚର ରହିଛି, ଟାଟା ଅଲ୍ଟ୍ରା ରହିଛି, ଭାରତ ବେଞ୍ଜ। ତ ଆପଣ ଭାରତ ବେଞ୍ଜ କ'ଣ ପାଇଁ ଚୁଜ୍ କରୁଛନ୍ତି?
ସମସ୍ତେ ଭାଇ ଅଲ୍ଟ୍ରା ହେଲେ, ଆଇଚର ବି ହେଲେ, କିନ୍ତୁ ମୁଁ ଭାଇ କହିଲି ନା, ଗୋଟେ ନୂଆ ନେବି, ଭାରତ ବେଞ୍ଜ ନେବି। କିନ୍ତୁ ମୁଁ ପ୍ରଥମେ ଭାରତ ବେଞ୍ଜ ବୁକିଂ କରିଥିଲି, କିନ୍ତୁ ଏଇ ଦୈବ ଦୁର୍ଘଟଣା, ବାପା ଚାଲିଗଲେ, ଆଉ ମୁଁ ସେଇଥିପାଇଁ ବନେଇ ପାରିଲିନି। ଆଉ ଦୂରେ ମିସ୍ତ୍ରୀ ମାନେ ବି ଟିକେ ପ୍ରୋବ୍ଲେମ୍ କଲେ, ସେଥିପାଇଁ ଲେଟ୍ରେ ବି କାଢ଼ୁଛି ଗାଡ଼ିରେ ଆଉ।
ତ ଗାଡ଼ି ଓପନିଂ କେବେ ହେବ, ତାର ଡେଟ୍ ଫିକ୍ସ?
ସେଇ ଜାନୁଆରୀ 19 ଆଉ।
ଜାନୁଆରୀ 19?
ଆଜ୍ଞା।
ତ ଭାଇ, ଷ୍ଟିଲ୍ କାମ ପଛରେ କେତେ କ'ଣ ଖର୍ଚ୍ଚ ହେଇଗଲା?
ଷ୍ଟିଲ୍ ତ 4, 4.5 ପାଖାପାଖି ଧରି ହେଇଛି। ତାପରେ ଆଉ ଯାହା ଲାଗିବ, ଆହୁରି ଲଗେଇବାର ତ ପଡ଼ିବ।
ତ ଭାଇ, ଭାରତ ବେଞ୍ଜ ଯେଉଁ ସେଟଅପ୍ କରୁଛନ୍ତି ଆପଣ, ତାର ବଜେଟ୍ କେମିତି କ'ଣ ରହିବ ମାର୍କେଟ ଉପରେ, ଟାଉନରେ?
ଟାଉନ୍ ବଜେଟ୍ ସେଇ 50-55 ରହିବ। ଯିଏ କମ୍ କରୁଛୁ କରୁ, କିଛି ନାହିଁ ପ୍ରୋବ୍ଲେମ୍ ଆମର। ଆମର ସିଜିନ୍ରେ 30ଟା କଲ୍ କରିବା ଦରକାର। ଯେ 70 80 କଲ୍ କରିବା, ଦେଖିଲା ବେଳକୁ 24, 21, 17 ଏଭଳିଆ ରେଟ୍ରେ ଆମେ ଯିବୁନି, କାମ କରିବୁନି, ଦରକାର ନାହିଁ ଏ କାମ।
ତ ଆଉ ଆପଣ କୁହନ୍ତୁ କି ସର ଭଦ୍ରକ ଲାଇନ୍ କୁହନ୍ତୁ ସେଟା।
ହଁ, ସେଠି ଗଲେ 65, 80। ମୁଁ ତ କେଉଁଝର, ଆଗରପଡ଼ା, ଆନନ୍ଦପୁର, ଧାମନଗର, ଧାମରା ଚାରିଆଡ଼େ କାମ କରୁଛି ଆଗ ସିଜିନ୍ରେ। ଆଉ ବି ଆମ ବଜେଟ୍ ସେଠି ଦୂରିଆ ରହିବ, ହେଲେ ବଜେଟ୍ ବି ବଡ଼ ରହିବ। ଛୋଟ ବଜେଟ୍ରେ ଆମେ ଯିବୁନି।
ତ ସାର୍ଫି କେତେ କ'ଣ ଲାଗିବ ସେଟଅପ୍ରେ?
ସାର୍ପିରେ ଭିତରେ ଭିତରେ 24 ରହିବ। ତାପରେ ବାହାରେ ପଟରେ ସିଷ୍ଟମ୍ ହେଲେ 50, 60, 55 ଯାହା ଲାଗିବ ବି ଲଗେଇକି ଦେଇପାରିବା।
ଆଉ କ'ଣ କ'ଣ ରହିବ ସେଟଅପ୍ରେ?
ଷ୍ଟୋଭ୍ ଅଛି, ବ୍ଲାଇଣ୍ଡର ଅଛି, ଫୁଲ ଅଛି, ବାଡ଼ି ଅଛି, ସବୁ ସିଷ୍ଟମ୍ ଅଛି। ଆଉ ସାଇଡ଼୍ରେ ବି ପ୍ୟାନେଲ୍ ସିଷ୍ଟମ୍ ହେଉଛି। ପ୍ୟାନେଲ୍ ଦେଖିବା ହବା ତ ପ୍ୟାନେଲ୍ ବି ଟିକେ ଲଗେଇଦେବା।
ସାଇଡ଼୍ର ପ୍ୟାନେଲ୍ ଲାଗିବ?
ଆଜ୍ଞା।
ତ ଭାଇ, ଆପଣ ଯେଉଁ କହିଲେ, ଯେଉଁ ସେଟଅପ୍ରେ କ'ଣ କ'ଣ ରହିବ ସାଉଣ୍ଡ ସିଷ୍ଟମ୍ରେ?
ସାଉଣ୍ଡ ସିଷ୍ଟମ୍ରେ ରହିବ ସେଇ ଚାରିଟା ଲୋ, ଚାରିଟା ଟପ୍ ରହିବ।
ଟାଉନ୍ ପାଇଁ ଚାରିଟା ଟପ୍?
ଚାରିଟା ଟପ୍ ହିଁ ରହିବ।
ତ ମାନେ ଡିପି ପ୍ରଫେସନାଲ ଏଥର କମ୍ପିଟିସନ୍ ପାଇଁ ପ୍ରିପେୟାର ଅଛି ନା ନାହିଁ?
ପୁରା ପ୍ରିପେୟାର ଅଛି ଏବେ।
କମ୍ପିଟିସନ୍ ପାଇଁ?
କମ୍ପିଟିସନ୍ କରିବୁ ପୁରା।
କମ୍ପିଟିସନ୍ରେ କେମିତି କ'ଣ ସେଟଅପ୍ ଲାଗିବ ବୋଲି ଆପଣ?
ସିଏ ଯଦି ପରମିସନ୍ ଦେବେ 6 ଲୋ 6 ଟପ୍ ଦେବା ପାଇଁ ବି ବାନ୍ଧିବି, 4 ଲୋ 4 ଟପ୍ ଦେଲେ ବି ବାନ୍ଧିବୁ। ଯଦି କହିବେ 8 ବେସ୍ ଦିଅନ୍ତୁ, 8 ବେସ୍ ବି ଦେବୁ।
ଆଠଟା ବେସ୍?
ଆଜ୍ଞା।
ତ ଶୁଣିପାରୁଥିବେ ଭାଇ ଯେମିତି କହୁଥିଲେ। ଭାଇ, ଆମର ଯେଉଁ ଭାରତ ବେଞ୍ଜ ଯେଉଁ ଗାଡ଼ିଟା ଅଛି, ତ ଗାଡ଼ିର ତ ତା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତ ତାର ପ୍ରାଇସ୍ କେମିତି କ'ଣ ପଡ଼ୁଥିଲା?
ଗାଡ଼ିର ରେଟ୍ ଥିଲା, ସେ 15 ଲକ୍ଷ କହୁଥିଲେ, ନାଇଁ ନାଇଁ, ତାଙ୍କୁ 11.5 ଲକ୍ଷ ଦେଲି, ଛିଡ଼ିଲା 11.5 ଲକ୍ଷରେ ଆଉ।
କେଉଁଠୁ ଆପଣମାନେ ଆଣିଥିଲେ?
ଏଇଟା ଏଇ କଷାପଳ ମୁହାଣରୁ ଆଣିଲି।
ବାଲେଶ୍ୱର କଷା।
ବାଲେଶ୍ୱର। କିନ୍ତୁ ମୁଁ ଯାଇଥିଲି କେରଲା, କେରଲାର ଗାଡ଼ି ମିଳିଲାନି। ଭଲ ଭଲ ଗାଡ଼ି ଦେଖୁଥିଲି ସେଠି, ମିଳିଲାନି, ବହୁତ ରେଟ୍ ବି କହିଲେ, ପଳେଇ ଆସିଲି, ବାଲେଶ୍ୱର ନେଲି ଆଉ।
ମାନେ କେରଲା ଠାରୁ ଏଠି ବାଲେଶ୍ୱର ଟିକେ କମ୍ ପ୍ରାଇସ୍।
ବହୁତ କମ୍ ରେଟ୍ ପଡ଼ିଲା।
ତ ଆପଣ କୁହନ୍ତୁ କି ଆପଣଙ୍କ ସେଟଅପ୍ରେ ମାନେ ଡିଜେ କେଉଁ କମ୍ପାନୀ ଲାଗିବ?
ଟାଟା ଡିଜି। ମୋର ତ ପ୍ରଥମେ ବାଲେଶ୍ୱର ଟାଟା ନେଇଥିଲି ନା, ଟାଟା ଡିଜି ମୁଁ ନେଇଛି, ଲଗେଇଛି ଆଉ।
ତ ଆମେ ଟିକେ ଏବେ ଲାଇଟ୍ ଉପରକୁ ଆସିବା। ଆପଣ ଯେଉଁ ସାର୍ଫି କହିଲେ, ତ ସାର୍ଫି ସବୁ କେଉଁ କମ୍ପାନୀ ଲାଗିବ ଆପଣଙ୍କ?
ସବୁ ଷ୍ଟେନ୍ ଏକ୍ସିସ୍, ଗୋଟିଏ କମ୍ପାନୀ ଲଗେଇବି, ଷ୍ଟେନ୍ ଏକ୍ସିସ୍ ଲଗେଇବି, 10R ସବୁ ଲଗେଇବି।
10R ସବୁ।
ଆଜ୍ଞା ସାର୍।
ଆଉ ଆପଣ ଯେଉଁ ବକ୍ସ ସେଟଅପ୍ ସବୁ ପରଚେସ୍ କରୁଛନ୍ତି, ତ କେଉଁଠି ପରଚେସ୍ କରୁଛନ୍ତି ଆପଣ?
ସବୁ ୱେଷ୍ଟ ବେଙ୍ଗଲରୁ ଆଣୁଛୁ ଆମେ।
ୱେଷ୍ଟ ବେଙ୍ଗଲ?
ଆଜ୍ଞା।
ବେଙ୍ଗଲ କାହା ପାଖରୁ?
ସବୁ ବିଭୂତି ପାଖରୁ ଆଣୁଛୁ ଆଉ।
ବିଭୂତି।
ବିଭୂତି।
ତ ଭାଇ, ଆପଣ ଯେଉଁ କାମ କରୁଛନ୍ତି ମିସ୍ତ୍ରୀ, ତ କେଉଁଠୁ ଆପଣ ଆଣୁଛନ୍ତି ମିସ୍ତ୍ରୀ?
ମୁଁ ସବୁ ଅନୁଗୁଳ ମିସ୍ତ୍ରୀ ମଗାଉଛୁ।
ଅନୁଗୁଳ?
ଆଜ୍ଞା।
ତ
ମିସ୍ତ୍ରୀ ମାନେ ତ ତିନି ଚାରି ମିସ୍ତ୍ରୀ ଆସିକି କାମ କରୁଛନ୍ତି। ତାଙ୍କର ବି ହେଇଗଲାଣି ଆଜି 12-13 ଦିନ କାମ ଚାଲିଛି। କାମ ସରିଲା ବେଳକୁ ଗୋଟେ ଗାଡ଼ି ମିନିମମ୍ 25-26 ଦିନ ଲାଗିବ। ଫେର ଆଉ ଗୋଟେ ସାଙ୍ଗରେ ଗାଡ଼ି ଲାଗିବ, ଲାଗିଛି, ସେ ବି ତା କାମ ହବ, ଏଇଠି କାମ ହବ।
ଆଉ ଗୋଟେ କାମ କାମ ସରିତେ ଆଉ କେତେ ଦିନ ଲାଗିଯିବ?
ଏଟା ଆଉ 5ରୁ 6 ଦିନ ପାଖାପାଖି ଲାଗିବ।
5-6 ଦିନ। ତ ଗ୍ରାଣ୍ଡ ଓପନିଂ ଡାଇରେକ୍ଟ ହେବ ନା ଡାଇରେକ୍ଟ ପ୍ରୋଗ୍ରାମ ହେବ?
ଗ୍ରାଣ୍ଡ ଓପନିଂ ହବ ନା, ଗ୍ରାଣ୍ଡ ଓପନିଂ କରିସାରି ତାପରେ ମୁଁ 19 ତାରିଖ ସେଟା ଡାଇରେକ୍ଟ ଫାଇନାଲ ଓପନିଂ ହବ।
19 ଫାଇନାଲ ଓପନିଂ ହେବ?
ଫାଇନାଲ।
ତ କେଉଁଠି ମାନେ ପ୍ରୋଗ୍ରାମଟା କେଉଁଠି ରହିଛି?
ବାଲେଶ୍ୱର ଟାଉନରେ।
ଟାଉନରେ ଅଛି?
ଟାଉନରେ ଅଛି।
ତ ଯେଉଁମାନେ ବି ଡିପି ପ୍ରଫେସନାଲକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଜାନୁଆରୀ 19ରେ ଫାଷ୍ଟ ପ୍ରୋଗ୍ରାମ ରହିଛି। ତ ଆପଣମାନେ ଆସିବେ ବାଲେଶ୍ୱର ଟାଉନକୁ। ଭାଇ, ଟିକେ ଆଡ୍ରେସ୍ କହିଦିଅନ୍ତୁ, କେମିତି କେଉଁ ଜାଗାରେ ପ୍ରୋଗ୍ରାମଟା ହେବ ଟିକେ ବାଲେଶ୍ୱର।
ମୁଁ କହିଦେବି, ସେଟା କହିଦେବି, ଆପଣଙ୍କୁ କହିଦେବି।
ତ ଠିକ୍ ଅଛି, ଭାଇ କହିଦେବେ, ମୋ ଚ୍ୟାନେଲରେ ଆପଣ ପାଇଯିବେ ଆଡ୍ରେସଟା। ତ ଚାଲନ୍ତୁ ଏବେ ଯାଇକି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏବେ ତାଙ୍କର ମିସ୍ତ୍ରୀ ସହିତ କଥାବାର୍ତ୍ତା ହେବା, ଚାଲନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ଏବେ ଆମ ସହିତ ଅଛନ୍ତି ଯାହାକି ଡିପି ମ୍ୟୁଜିକ୍ର ଷ୍ଟିଲ୍ କାମ କରୁଛନ୍ତି ଭାଇ। ତ ତାଙ୍କୁ ପଚାରି ବୁଝିବା କିଛି। ତ ଭାଇ, ଆପଣଙ୍କ ନାଁଟା?
ସଞ୍ଜୟ।
ଆପଣଙ୍କ ଘର କେଉଁଠି?
ଅନୁଗୁଳ।
ତ ଭାଇ, କେତେ ବର୍ଷ ହେଲା ଷ୍ଟିଲ୍ କାମ କଲେ?
10-12 ବର୍ଷ ହେଲାଣି।
ତ କେଉଁ କେଉଁ ସେଟଅପ୍ ସବୁ କରିଛନ୍ତି ଆପଣ?
ଆମେ ତ ବାଲେଶ୍ୱର ବହୁତ କିଛି କରିଛୁ। କେଉଁ ନାଁଟା ଆପଣଙ୍କୁ କହିବି?
ଯେଉଁ ଯେଉଁ ଗାଡ଼ି ଗୁଡ଼ା କରିଛନ୍ତି ଟିକେ କୁହନ୍ତୁ ସାର୍।
ରୟାଲ କିଙ୍ଗ, ମୋହିନୀ, ରଙ୍ଗାରଙ୍ଗ।
ଆଉ ଆମର ଅନୁଗୁଳ ସାଇଡ଼୍ରେ?
ଅନୁଗୁଳ ସାଇଡ଼୍ରେ ଫାଷ୍ଟ ଗ୍ରୀନ୍ କାମ କରିଥିଲୁ ଅନୁଗୁଳ ସାଇଡ଼୍।
ଗ୍ରୀନ୍।
ଗ୍ରୀନ୍, hi tech, ଗଗନ, ଶକ୍ତି।
ତ ଭାଇ, ଆମ ବାଲେଶ୍ୱରକୁ ଆପଣ ବହୁତ ଜାଗା ତ ବୁଲୁଛନ୍ତି। ବାଲେଶ୍ୱରରେ କେମିତି କ'ଣ ଲାଗେ ଷ୍ଟିଲ୍ କାମ କରିବାକୁ?
ଭଲ ଲାଗେ, ବହୁତ ଭଲ ଲାଗେ।
ତ ଆପଣଙ୍କ ଯେଉଁ ଷ୍ଟିଲ୍ କାମ କରୁଛନ୍ତି, ତ ଆପଣଙ୍କ କେମିତି କ'ଣ ବଜେଟ୍ ପଇସା ନେଉଛନ୍ତି?
କେଜି ହିସାବରେ ଭାଇ।
କେଜିକୁ କେତେ ରହୁଛି?
120 ଟଙ୍କା।
120 ଟଙ୍କା।
ଆଜ୍ଞା।
ତ ଆପଣଙ୍କ ଟିକେ ମୋବାଇଲ ନମ୍ବରଟା ଦେଇଦିଅନ୍ତୁ, କାହିଁକିନା ଏବେ ତ ବହୁତ ସିଜନ୍ ଷ୍ଟାର୍ଟ ହେଇଗଲା ବି, ତ ଗାଡ଼ି କାମ ବି ଆଗକୁ ବହୁତ ହେବାର ଅଛି ଲୋକଙ୍କର। ତ ମୋବାଇଲ ନମ୍ବର ଦେଇଦିଅନ୍ତୁ, କାହିଁକିନା ଯେଉଁମାନେ କଷ୍ଟମର ବୁକିଂ କରିବେ, ଆପଣ ମାନେ ଷ୍ଟିଲ୍ କାମ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଯଦି ଚାହିଁବେ ନମ୍ବର ନେଇପାରିବେ, ମୋବାଇଲ ଦେଇଦିଅନ୍ତୁ।
7978342027।
ତ ଆଉ କେତେ ଦିନ ଲାଗିବ ଗାଡ଼ି ଡିପି ପ୍ରଫେସନାଲ ପୁରା କମ୍ପ୍ଲିଟ୍ ହେବା ପାଇଁ?
ଆଉ 4 ଦିନ ସରିଯିବ।
4 ଦିନ ସରିଯିବ?
ଆଜ୍ଞା।
ଆପଣମାନେ ଶୁଣିପାରୁଥିବେ, ତ ଡିପି ପ୍ରଫେସନାଲ ଷ୍ଟିଲ୍ କାମ କରୁଛନ୍ତି ଭାଇ। ତ ସେ କହିଲେ ଏମିତି କରିବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ସେ ଆପଣଙ୍କ ଗାଡ଼ି ମଧ୍ୟ କରିଦେବେ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଭାଇଙ୍କୁ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବେ, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏବେ ଯିବା ଡିପି ପ୍ରଫେସନାଲ ପୁରା କେମିତି କ'ଣ ଷ୍ଟିଲ୍ କାମ ହେଉଛି ଦେଖିବା। ତ ଫାଇନାଲି ଭାଇମାନେ ଦେଖିପାରୁଥିବେ, ଏବେ ଡିପି ପ୍ରଫେସନାଲ ଯାକି ଗାଡ଼ି ସେଟଅପ୍ ରହିଛି, ଭାରତ ବେଞ୍ଜ ସେଟଅପ୍ ରହିଛି। ତ ଭାଇ, ଆମକୁ ଡିଟେଲ୍ସ କହିବେ ଟିକେ ଭାଇ। ଭାଇ, ଆଗରେ ସେଇଠି ଯେ ନିଅନ୍ ଲେଟର ବଲ୍ ଲାଗିବ ନା କ'ଣ ଲାଗିବ ସେଟା? ସେ ଲେଟର ବଲ୍ ଲାଗିବ। ତ ଦେଖିପାରୁଥିବେ, ଏମିତି କିଛି ଲୋକ ରହିଛି ଭାରତ ବେଞ୍ଜର। ତ ଏବେ ଟିକେ ସାଇଡ଼କୁ ଯିବା। ଗାଡ଼ି ଫୁଲ୍ କମ୍ପ୍ଲିଟ୍ ହେଇନାହିଁ, ତ ଯେତିକି କମ୍ପ୍ଲିଟ୍ ହେଇଛି ସେତିକି। ଏ ସବୁ ପ୍ୟାନେଲ୍ ଲାଗିବ ସବୁ, ଏପଟେ ସେପଟେ ପ୍ୟାନେଲ୍ ଲାଗିବ। ତ ଏମିତି କିଛି ସାଇଡ଼ରେ ରହିଛି। ଏଟା ବି ପ୍ୟାନେଲ୍ ଲାଗିବ। ତ ଅପରେଟିଂ ଚାମ୍ବର ରହିଛି, ସେଠି ଡିଜେ ରହିବ, ଏଇଠି ବକ୍ସ ରହିବ। ସବୁ କାମ ଚାଲିଛି ଏପଟେ ବକ୍ସ। ତ ଏମିତି କିଛି ଏଇଠି କାମ ଚାଲିଛି ସବୁ। ଡିଜାଇନଟା ଏମିତି କିଛି ରହିଛି। ତାପରେ ତ ଭାଇମାନେ ସବୁ କାମ କରୁଛନ୍ତି ଏଇଠି ପୁରା। ତ ଗୋଟେ ଭିତରକୁ ଯିବା, ଯାକି ସାଇଡ୍ ଡିଜାଇନ୍ ଗୁଡ଼ା ଟିକେ ଦେଖିନେବା। ଏମିତି କିଛି କାମ ଚାଲିଛି, ଆପଣ ଦେଖିପାରୁଥିବେ, ଏମିତି କିଛି କାମ ଚାଲିଛି ତାଙ୍କର। ତ ଏଇଠି ବି ଦେଖିପାରୁଥିବେ, ତାର ଏଇଟା ଗେଟ୍ ରହିଛି। ତ ଭାଇ, ଏଇଟା କ'ଣ ଡିସପ୍ଲେ ଲାଗିବ ବୋଧେ?
ଡିସପ୍ଲେ ଲାଗିବ ଏଇଟା। ତ କେତେ ବଡ଼ ଡିସପ୍ଲେ ଲାଗିବ, ତ ଆପଣମାନେ ଦେଖିପାରୁଥିବେ। ଏମିତି କିଛି ହେଇଛି, ଟିକେ ଡିସପ୍ଲେ ଲାଗିବ। ଏଇ ଉପରଟା ବି ନେମ୍ ପ୍ଲେଟ୍ ଲାଗିବ। ତ ଏଇଠି ଡିସପ୍ଲେ ରହିବ। ଏଇଟା ଗୋଟେ, ଏଇଟା ବୋଧେ ଅପରେଟିଂ ଚେମ୍ବର ଗେଟ୍ ବୋଧେ ଏଇଟା। ଏଇଟା ରହିଛି ଆମର ବକ୍ସ ପାଇଁ, ବକ୍ସ ସାଇଡ଼୍ର ଗେଟ୍ଟା ରହିଛି ଆମର। ଡିଜେ ପଟ୍ଟା ହେଇନା, ଡିଜେ ପଟ୍ଟା ଏଇ କାମ ଚାଲିଛି, ହେଇଯିବ ଡିଜେ। ତ ଏମିତି କିଛି ଦୁଇଟା ଗେଟ୍ ରହିଛି, କାମ ଚାଲିଛି, ଆହୁରି କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇତ ଆହୁରି 3-4 ଦିନ ଲାଗିଯିବ। ଆଉ ଦୁଇଟା ଗେଟ୍ ଭିତରେ ଭିତରେ ବି ରହିଛି, ଆଉ ଦୁଇଟା ଗେଟ୍। ଏଇଠି ଆଉ ଦୁଇଟା ଗେଟ୍ ମଧ୍ୟ ରହିଛି। ଦୁଇ ସାଇଡ଼୍ରେ ଦୁଇଟା ଡିସପ୍ଲେ ଲାଗିବ। ଏଇଠି ଆଉ ଗୋଟେ ସେଟଅପ୍ ଅଛି, ଟାଟା ଅଲ୍ଟ୍ରା T7। ଏଇଟା ରହିଛି ସାଇଡ଼୍ର, ଗାଡ଼ି ପୁରା କମ୍ପ୍ଲିଟ୍ ହେଇନାହିଁ। ସାଇଡ଼୍ ଲୁକ୍ ଏମିତି କିଛି ରହିଛି, ଫ୍ରଣ୍ଟ ଲୁକ୍ ଏମିତି କିଛି ରହିଛି ଗାଡ଼ିର। ଏଇ ତାଙ୍କର ଡିଜେ ରହିଛି, ଟାଟା କମ୍ପାନୀର ଡିଜେ ରହିଛି ତାଙ୍କର। ତ ଏପଟ ସାଇଡ଼୍କୁ ଯିବା କି କିଛି ଏଠି ବି କିଛି ଜିନିଷ ହେଇଛି। ଏଟା ସାଇଡ଼୍, ଏଇଠି କାମ ହେଇଛି ତାଙ୍କର। ନ୍ୟୁ ଡିଜାଇନ୍ ପୁରା ରହିଛି, ପୁରା ଦେଖିପାରୁଥିବେ। ଏଇଟା ତା ସାଇଡ଼୍ରେ ଚକା ଯେଉଁ ଲଗେ, ସେ ଚକା ଉପରେ ରହିବ ଏଇଟା। ତ ଏଇଟା ଆମର କେବିନ୍ ରହିଛି, ଲେଟର ପଡ଼ିବା ପରେ କେବିନ୍ଟା କମ୍ପ୍ଲିଟ୍ ହେଇନି, ଆଉ 4-5 ଦିନ ପରେ ପୁରା ଗାଡ଼ି କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ, ଏଇଠି ଗାଡ଼ି ରହିଛି ପୁରା। ତ କେମିତି କ'ଣ ଲାଗୁଛି ଏସବୁ ଡିଜାଇନ୍ ସବୁ ଆପଣ ଦେଖିକି କହିବେ। ପୁରା ନ୍ୟୁ ଷ୍ଟାଇଲ୍ର ଡିଜାଇନ୍ ହେଇଛି। ତ ଜାନୁଆରୀ 19 ଓପନିଂ ହେବ ଗାଡ଼ି, ତା ଆଗରୁ ଲାଇଟ୍ ପ୍ରାଇମିଂ ବି ଏକା ହେବ। ତ ମୁଁ ଆପଣଙ୍କୁ ଦେଖେଇଦେମି କେମିତି କ'ଣ ସବୁ ଲାଇଟ୍ ପ୍ରାଇମିଂ ହେଉଛି, କ'ଣ ନାହିଁ। ତ ଆପଣମାନେ ଯଦି ଡିପି ପ୍ରଫେସନାଲକୁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତ କଣ୍ଟାକ୍ଟ ନମ୍ବର ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ବୁକିଂ କରିଦେବେ। ତ ଆଜି ପାଇଁ ରହିଲୁ। କାମ ସରିଲେ ପୁଣି ଆସିବା ଆଉଥରେ, ପୁରା କମ୍ପ୍ଲିଟ୍ ହେଲେ କାମ ଦେଖେଇଦେବି ପୁଣି କେମିତି କ'ଣ କାମ କମ୍ପ୍ଲିଟ୍ ହେଇଛି। ତ ରହିଲୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।